ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାର ପଇସା ଆସିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେତେବେଳେ କାଳିଆ ଯୋଜନାର ପଇସା ସରକାର ଡିବିଟି କରିଥିଲେ 53 ଲକ୍ଷ ଚାଷୀଙ୍କୁ, ତ ସେଦିନ ଚାଷୀଙ୍କୁ ପଇସା ମିଳିନଥିଲା। କିନ୍ତୁ ବର୍ତ୍ତମାନ ପଇସା ଆସିବା ଆରମ୍ଭ ହୋଇଯାଇଛି। ତ ଧୀରେ ଧୀରେ ଆପଣଙ୍କୁ ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ସେଥିରେ ଆପଣଙ୍କୁ ମେସେଜ ମିଳିଯିବ ଏବଂ ଆପଣ ସେଥିରେ ଜାଣିପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ଚେକ୍ କରିକି ଜାଣିପାରିବେ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦ୍ୱାରା ଡିବିଟି କରାଯାଇଥାଏ, ତ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିଫଲ୍ଟ, ଯାହାକି ପ୍ରାଇମେରୀ ସେଟ୍ କରାଯାଇଛି, ସେଥିରେ ପଇସା ଆସିବ। ତ ଏଠାରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣଙ୍କର ତିନି ଚାରିଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଯେମିତିକି ଏସ୍ବିଆଇର ହେଉ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହେଉ କିମ୍ବା ଯାହାକି ଅନ୍ୟ ପେମେଣ୍ଟ ବ୍ୟାଙ୍କ ହେଉ, ସେଗୁଡ଼ିକରେ ଆସୁଅଛି, ଡିଫଲ୍ଟ ରହିଅଛି, ତ ଆପଣ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ପ୍ରାଇମେରୀ ଅଛି, ସେଥିରେ ହିଁ ପଇସା ପଡ଼ିଯିବ। ତ ଏଠାରୁ ଆପଣ ଚେକ୍ କରିକି ଜାଣିପାରିବେ। ତ ବର୍ତ୍ତମାନ ଜାଣିନେବା ଯେ ଦ୍ୱିତୀୟ କିସ୍ତି ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ପଇସା ମିଳିବ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ତାହା ମୁଁ ଏଠାରେ ଚେକ୍ କରିକି ଦେଖାଇ ଦେଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏଠାରେ ମୁଁ ଦେଖାଇ ଦେଉଛି ଲିଷ୍ଟ ଓଡ଼ିଆ ଫାଷ୍ଟଟ୍ୟାଗ୍, FAST fast tag. ତ ଏହିଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଆ ଫାଷ୍ଟ ଟ୍ୟାଗ୍। ତାପରେ ଏଠାରୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାଷ୍ଟ ଟେକ୍ ୱେବସାଇଟ୍ଟି ଆସିଯିବ। ତ ୱେବସାଇଟ୍ଟି ଆସି ସାରିଲା ପରେ ଏହି ୱେବସାଇଟ୍ର ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କାଳିଆ ଯୋଜନା ନ୍ୟୁ ଲିଷ୍ଟ 2021 ଦେଖାଇ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଏହିଭଳି ଆସୁଛି, ତାହେଲେ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି ପ୍ରଥମେ କାଟି ଦିଅନ୍ତୁ। ତାପରେ ତଳକୁ ଏହାକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ଦିଆଯାଇଛି। ତ ଏସବୁ ଆପଣ ପଢ଼ି ନିଅନ୍ତୁ। ତ ଏଠାରେ ପ୍ରୁଫ୍ ଦେଖନ୍ତୁ, ଯାହାକି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଇସା ଛାଡ଼ିଥିଲେ, ତାହା ଏଠାରେ ଆସିଯାଇଛି। ତ ଦେଖନ୍ତୁ, ଏଠାରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପଇସା ପଠାଇଛନ୍ତି। ତାପରେ ତଳକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଲିଷ୍ଟଟି ଆପଣ ଦେଖିପାରିବେ। ତ ଯଦି ଆପଣଙ୍କର ଲିଷ୍ଟ ଏହି ଲିଷ୍ଟରେ ଆପଣଙ୍କର ନାମ ଏହି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ତ କାଳିଆ ଯୋଜନା ନିଶ୍ଚୟ ମିଳିବ। ତ ଦେଖନ୍ତୁ, ସେ ଲିଷ୍ଟଟି ଦେଖିବାକୁ ହେଲେ ଆପଣଙ୍କୁ ଏଠାରେ ଏମିତି ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଅପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, କାଳିଆ ଯୋଜନା ନ୍ୟୁ ଲିଷ୍ଟ ଚେକ୍ କ୍ଲିକ୍ here. ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯାହାକି ନିଜର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଜିପିକୁ ସିଲେକ୍ଟ କରିକି ଆପଣ ଏଠାରୁ ଚେକ୍ କରିନେବେ। ଚେକ୍ କଲା ପରେ ଫ୍ରେଣ୍ଡସ୍, ସେହି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି ଏବଂ ଆପଣଙ୍କୁ ଦ୍ୱିତୀୟ କିସ୍ତି ଯଦି ମିଳିଛି, ତାହେଲେ ଆପଣଙ୍କୁ ତୃତୀୟ କିସ୍ତି ମିଳିବ। ତ ଯଦି ଆପଣଙ୍କୁ ପ୍ରଥମ କିସ୍ତି ମିଳିଛି, ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିବ ନା ନାହିଁ, ତାହା ଏଠାରେ କୁହାଯାଇ ନାହିଁ ବା ଏଠାରେ ଜଣା ପଡ଼ୁନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ କାଳିଆ ଯୋଜନାର ପଇସା ବର୍ତ୍ତମାନ ଆସିଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ଜଣେଇଦେଲି, କାହିଁକି ନା ଯେଉଁଦିନ ପଇସା ଡିବିଟି କରିଥିଲେ, ସେଦିନ ଯାହାକି ପଇସା ଆସିନଥିଲା। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଚେକ୍ କରିନିଅନ୍ତୁ ଆଉ ଜାଣନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।